ସେ ପ୍ରଧାନ ଆଇ କେୟାର ଯେଉଁ ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ CDMO ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟଟା ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ସାର୍, ସମ୍ପୃକ୍ତ ଚିକିତ୍ସାଳୟ, ଚକ୍ଷୁ ଚିକିତ୍ସାଳୟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ?
ନାଇଁ, ଯେମିତି ମୁଁ କହିଲି, ଏଇଟା ରିପୋର୍ଟ ଆସିଲା ପରେ ହିଁ ଆମେ କିଛି ଆକ୍ସନ୍ ନେଇପାରିବୁ। ଯେଉଁ ମେନ୍ କଥା ଅଛି କି ପେସେଣ୍ଟ ମାନେ ଯେଉଁ ଥିଲେ 13 ଜଣ ପେସେଣ୍ଟ, ତାଙ୍କ ଭିତରେ 11 ପେସେଣ୍ଟସ୍ ଅଲରେଡ଼ି ଠିକ୍ ହେଇକି ଡିସଚାର୍ଜ ହେଇଗଲେଣି। ଆଉ 2 ଜଣ ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଛି, ବଟ୍ ଯେଉଁ ଭିମସାର ଆମେ ଖବର ପାଇଛୁ ସେମାନେ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଣ୍ଡୋଫଥାଲମାଇଟିସ୍ର କେସ୍ ଥିଲା, ଯେଉଁଠିକି ବେସିକାଲି ଆପଣଙ୍କର ଯେଉଁ ଆଇର ସାଇଡ଼୍ର ଏରିଆଟା ସେଇଟା ଇନଫ୍ଲେମ୍ ହେଇଯାଏ, ଲାଲ ହେଇଯାଏ। ତ ଏଇଟା ଯଦି ମାନେ ସେ ଯେଉଁ ଟ୍ରିଟିଂ ଡକ୍ଟର ଯେଉଁ ଥିଲେ ସେ କ୍ଲିନିକ୍ରେ, ଯଦି ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଇଟା ହେଇଛି, ଦେନ୍ ଆମେ ସେ ଏଷ୍ଟାବ୍ଲିଶମେଣ୍ଟ ଅଗେନଷ୍ଟରେ କମିଟିର ରିପୋର୍ଟ ଆସିଲା ପରେ ଆକ୍ସନ୍ ନେବୁ।
Thank you, sir.